ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବକ୍ରି ଶନିଙ୍କର ଏପିସୋଡ଼ରେ ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ 30 ଜୁନରେ ଆପଣଙ୍କର ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି, କୁମ୍ଭ ରାଶିରେ ବକ୍ରି ହେବେ। ଏହି ବିଶେଷ ଏପିସୋଡ଼ ବୃଷ ରାଶି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଶନି 139 ଦିନ ଧରି କୁମ୍ଭ ରାଶିରେ ବକ୍ରି ହେବେ, ଏହାଦ୍ୱାରା ବୃଷ ରାଶିକୁ କ'ଣ ଫଳ ମିଳିବ, ତେବେ ଚାଲନ୍ତୁ ଜାଣିବା। ଈଶ୍ୱର ଆପଣଙ୍କୁ ଅତି ଅନନ୍ତ ଶକ୍ତିରେ ବିଭାଜିତ କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଏବଂ କେତୁ। ଈଶ୍ୱରଙ୍କର ଏଇଟା ହେଉଛି 9ଟି ଶକ୍ତି, ଯିଏ ପ୍ରତ୍ୟେକ ପ୍ରାଣୀକୁ ତାର ପୂର୍ବଜନ୍ମର କର୍ମ ଅନୁସାରେ ଫଳ ଦିଅନ୍ତି ଆଉ ଭାଗ୍ୟ ନିର୍ଦ୍ଧାରଣ କରି ସୁଖ କିମ୍ବା ଦୁଃଖ ଦିଅନ୍ତି। ସେ ହେଉଛନ୍ତି ଆମର ନ୍ୟାୟାଧୀଶ ଶନିଦେବ। ଶନିଦେବଙ୍କର ବହୁତ ଗୁଡ଼ିଏ ନେଗେଟିଭ୍ ଗୁଣ ଅଛି ଆଉ ତା ସହିତ ପଜିଟିଭ୍ ଗୁଣ ବି ଅଛି। ପ୍ରଥମେ ଆମେ ଯଦି ପଜିଟିଭ୍ ଗୁଣ ବିଷୟରେ ଜାଣିବା, ତାହେଲେ ଶନି ହେଉଛନ୍ତି କର୍ମଠ, ଚାଲାକ ଆଉ ଦୟାଳୁ, ପରୋପକାରୀ, ଦାନୀ, ସଫଳତା, ଐଶ୍ୱର୍ଯ୍ୟର କାରକ। ଯଦି ଆମେ ଶନିଙ୍କର ନେଗେଟିଭ୍ କଥା ଜାଣିବା, ତାହେଲେ ନେଗେଟିଭ୍ ଗୁଣ ଭିତରେ ଶନିଙ୍କର ରୋଗ, ଶୋକ, ଦୁଃଖ, ବୃଦ୍ଧାବସ୍ଥା, ଅକାଳ ମୃତ୍ୟୁ, ବହୁତ ଦୁଃଖ, ବ୍ୟବସାୟରେ ହାନି, ଅପମାନ, ଧୋକା, ଦ୍ୱେଷ, ରାଗ, କ୍ରୋଧ, ଈର୍ଷାଳୁ। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ? ଚାଲନ୍ତୁ ଜାଣିବା। 30 ଜୁନରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। କୁମ୍ଭ ରାଶିରେ ଶନିଦେବଙ୍କର ଏଇ ବକ୍ରି ଅବସ୍ଥା ହେବ ଆଉ 15 ନଭେମ୍ବର ପର୍ଯ୍ୟନ୍ତ ଶନିଦେବଙ୍କର ବକ୍ରି ଅବସ୍ଥା ରହିବ। ବକ୍ରି ଗ୍ରହର ପରିଣାମ ବିଷୟରେ ଯଦି ଆମେ କହିବା, ତାହେଲେ ଜ୍ୟୋତିଷ ଶାସ୍ତ୍ରର ମତରେ ଯଦି ବକ୍ରି ଗ୍ରହ ଶୁଭ ଗ୍ରହ ହେଇଥାଏ, ତାହେଲେ ଆମକୁ ଶୁଭ ଫଳ ମିଳେ। ଯେମିତି ଆମର ମାନ ସମ୍ମାନ, ପଦ ପ୍ରତିଷ୍ଠା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଶୁଭ ଫଳ ପାଇବା। ଯଦି ଅଶୁଭ ଗ୍ରହ ବକ୍ରି ହେଉଥାନ୍ତି, ତାହେଲେ ତାଙ୍କର ଅଶୁଭ ଫଳ ହିଁ ମିଳେ। ଯେମିତି ମାନ ସମ୍ମାନ, ପଦ ମର୍ଯ୍ୟାଦା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଅଶୁଭ ଫଳ ପାଇଥାଉ। ଶନି ବକ୍ରି ହେଲେ ଦୁର୍ଭିକ୍ଷ, ଅକାଳ, ଜନସାଧାରଣ ରୋଗରେ ପଡ଼ିଥାନ୍ତି, ଭୋକ ପୀଡ଼ାରେ ଗ୍ରସିତ ହୋଇଥାନ୍ତି। ପ୍ରାୟ ବକ୍ରି ଗ୍ରହର ପରିଣାମକୁ ଅଶୁଭ ବୋଲି କୁହାଯାଏ। କିନ୍ତୁ ଆପଣଙ୍କ ଜାତକରେ ଶନି ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା, କୁମ୍ଭ ରାଶିରେ ଯଦି ଶନି ଅଛନ୍ତି, ତାହେଲେ ଶନି ଆପଣଙ୍କୁ କ'ଣ ଫଳ ଦେବେ। ଆପଣଙ୍କ ରାଶିଠାରୁ ଶନିଦେବ ଦଶମ ଭାବରେ ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ ଶନିଦେବ ଦଶମ ଭାବରେ ବକ୍ରି ହେଲେ କଣ୍ଟକ ଶନି ବୋଲି କୁହାଯାଏ। କଣ୍ଟକ ଶନି ବି ବହୁତ ପୀଡ଼ାଦାୟକ ହେଇଥାଏ। ତେଣୁ ଶନି ଦଶମ ଭାବରେ ବକ୍ରି ହେଉଛନ୍ତି, ତେଣୁ କଣ୍ଟକ ଶନିଙ୍କର କଷ୍ଟ ବି ଆପଣଙ୍କୁ ମିଳିପାରେ। ଆଉ ଶନି ଦଶମରେ ରହି ଦ୍ୱାଦଶ ଘରକୁ ତୃତୀୟ ଦୃଷ୍ଟିରେ ଦେଖିବେ, ଚତୁର୍ଥ ଘରକୁ ସପ୍ତମ ଦୃଷ୍ଟିରେ ଦେଖିବେ ଆଉ ସପ୍ତମ ଘରକୁ ଦଶମ ଦୃଷ୍ଟିରେ ଦେଖିବେ। ଏହାଦ୍ୱାରା ତିନୋଟି ଘର ଆପଣଙ୍କର ପ୍ରଭାବିତ ହେବ। ଆଉ ଶନି ଆଉ ଶୁକ୍ର ଦୁହେଁ ଉଭୟ ମିତ୍ର ଗ୍ରହ ହେଲେ ମଧ୍ୟ 139 ଦିନ ଧରି କେବଳ ଭଲ ଫଳ ମିଳିବନି କି କେବଳ ଖରାପ ଫଳ ମିଳିବନି। ତେଣୁ ଶନିଦେବ ଯେଉଁଠି ରହନ୍ତି, ସେ ସ୍ଥାନକୁ ବୃଦ୍ଧି କରନ୍ତି। ତା ସହ ଶନିଦେବ ଦଶମ ଭାବରେ ଅଛନ୍ତି ବୃଷ ରାଶିଙ୍କର, ତେଣୁ ବର୍ତ୍ତମାନ ଆପଣଙ୍କୁ ଶଶନାମକ ରାଜଯୋଗ ମଧ୍ୟ ଚାଲିଛି। ତେଣୁ ଏହି ସିଦ୍ଧାନ୍ତ ଅନୁସାରେ ଆପଣ ଯାହା ବି କାର୍ଯ୍ୟ କରିବେ, ଯାହା ବି ଯେଉଁ କାର୍ଯ୍ୟକ୍ଷେତ୍ରରେ ବି ଯୋଗ ଦେବେ, ସେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଥମେ ବାଧା ଆସିବ। ତେଣୁ ସେଥିରେ ବାଧା ଆସିଲେ ମଧ୍ୟ ଶେଷରେ ଆପଣଙ୍କ କାମ ସମ୍ପୂର୍ଣ୍ଣ ହେବ। ଯିଏ ବି ବେରୋଜଗାର ଅଛନ୍ତି, ସେମାନଙ୍କୁ ରୋଜଗାର ମିଳିବ। ଆଉ ଯେଉଁମାନେ ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଟ୍ରାନ୍ସଫର୍ ହେଇଯିବ ବା ଟ୍ରାନ୍ସଫର୍ର ଅର୍ଡ଼ର ମିଳିଯିବ। ତେବେ ଚାଲନ୍ତୁ ଆମେ ଜାଣିବା ଶନିଙ୍କର ତୃତୀୟ ଦୃଷ୍ଟି କେଉଁ ଘରେ ପଡ଼ୁଛି। ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ଦ୍ୱାଦଶ ଭାବରେ। ଦ୍ୱାଦଶ ଭାବ ଆମର, ପ୍ରଥମେ ଆମେ ଜାଣିବା ଦ୍ୱାଦଶ ଭାବ କ'ଣ। ଦ୍ୱାଦଶ ଭାବ ହେଉଛି ଆମର ବିଦେଶର ଭାବ। ଦ୍ୱାଦଶ ଭାବ ଆମର ଖର୍ଚ୍ଚ ବ୍ୟୟର ଭାବ। ଦ୍ୱାଦଶ ଭାବ ହେଉଛି ଆମର ହାନିର। ତେଣୁ ଏ ଭାବକୁ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି। ତେଣୁ ଏ ସମୟରେ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିପାରେ। ଏଇ ଘର ବ୍ୟୟର, ତେଣୁ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତ ଆପଣ ଏ ସମୟରେ ହେବେ। ଏଇ ଘରେ ଦ୍ୱାଦଶ ଘରେ ଆପଣଙ୍କର ମେଷ ରାଶି ପଡ଼ୁଛି। ମେଷ ରାଶିର ମଙ୍ଗଳ ହେଉଛନ୍ତି କାରକ, ମଙ୍ଗଳ ହେଉଛନ୍ତି ସ୍ୱାମୀ। ତେଣୁ ମଙ୍ଗଳ ଆଉ ଶନି ଦୁହେଁ ପରସ୍ପର ଶତ୍ରୁ ଗ୍ରହ। ତେଣୁ ଯାହା ବି ଆପଣ ଏ ସମୟରେ ବହୁତ ଗୁଡ଼ିଏ ଅଯଥା ଯାତ୍ରା କରିବେ, ଯାତ୍ରାରୁ କୌଣସି ଲାଭପ୍ରଦ ଆପଣଙ୍କର ହେବନି।
ସବୁବେଳେ ଅନ୍ୟମାନଙ୍କର ଦୋଷ ଦୁର୍ଗୁଣ କାଢ଼ିବା ଆପଣଙ୍କର ଗୋଟେ ଖରାପ ଅଭ୍ୟାସ ହେଇଯିବ। ସମସ୍ତଙ୍କ ଆଗରେ ଆପଣ ଅନ୍ୟମାନଙ୍କୁ ବିରୋଧ କରିବେ, ପରିବାର ଲୋକଙ୍କର ବିରୋଧର ସମ୍ମୁଖୀନ ବି ହେବେ। ଆପଣ ସବୁବେଳେ ବ୍ୟସ୍ତ ଆଉ ଦୁଃଖୀ ବି ରହିବେ ଏ ସମୟରେ। ଏ ସମୟରେ ଆପଣ ବ୍ୟସ୍ତ ଆଉ ଦୁଃଖୀ ବି ରହିବେ। ଶନିଙ୍କର ସପ୍ତମ ଦୃଷ୍ଟି କଥା ଯଦି ଆମେ ଦେଖିବା, ତାହେଲେ ସପ୍ତମ ଦୃଷ୍ଟି ପଡ଼ୁଛି ଚତୁର୍ଥ ଭାବରେ। ଚତୁର୍ଥ ଭାବ କ'ଣ ପ୍ରଥମେ ଜାଣିବା। ଚତୁର୍ଥ ଭାବ ହେଉଛି ଆମର ମାତାଙ୍କର ଭାବ। ଆମର ଆରାମଦାୟକ ସୁଖ ସୁବିଧାର ଭାବ ହେଉଛି ଚତୁର୍ଥ ଭାବ। ଆଉ ଏ ଭାବ ହେଉଛି ଭୂମି, ଭବନ, ବାହନର ଭାବ। ଚତୁର୍ଥ ଭାବରେ ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି, ତେଣୁ ଏଠି ମାତାଙ୍କ ସ୍ୱାସ୍ଥ୍ୟହାନି ହେଇପାରେ, ନଚେତ୍ ମାତାଙ୍କ ସହ କୌଣସି ମନୋମାଳିନ୍ୟ ହେଇପାରେ। ଭୂମି, ଭବନ ସୁଖରେ ଆପଣଙ୍କୁ ବାଧା ଆସିପାରେ, ପ୍ରପର୍ଟି ସୁଖରେ ବାଧା ଆସିପାରେ, କୌଣସି ବିବାଦରେ ଫସି ଯାଇପାରନ୍ତି, ପ୍ରପର୍ଟି ମ୍ୟାଟରରେ କୌଣସି କୋର୍ଟ କେସ୍ରେ ଆପଣ ଫସି ଯାଇପାରନ୍ତି। ଏଥିପାଇଁ ଘରଠାରୁ ଦୂରରେ ରହିବାକୁ ପଡ଼ିପାରେ। ଆଉ ସାମାଜିକ ସ୍ତରରେ ଆପଣ ବିରୋଧର ସମ୍ମୁଖୀନ ବି ହେଇପାରନ୍ତି। ଦୀର୍ଘସ୍ଥାୟୀ କୌଣସି ରୋଗରେ ଆପଣ ଏ ସମୟରେ ପଡ଼ିପାରନ୍ତି କିମ୍ବା ଫୁସଫୁସ ସଂକ୍ରମଣ ରୋଗରେ ଆପଣ ଏ ସମୟରେ ପଡ଼ିପାରନ୍ତି। ଆଉ ସ୍କିନ୍ ପ୍ରୋବ୍ଲେମ୍ କିମ୍ବା ହାଡ଼ ସମ୍ବନ୍ଧୀୟ ରୋଗରେ ଏ ସମୟରେ ଆପଣ ପୀଡ଼ିତ ହେଇପାରନ୍ତି। ଶନିଙ୍କର ଦଶମ ଦୃଷ୍ଟି କଥା ଆମେ ଏଥର ଜାଣିବା। ଶନିଙ୍କର ଦଶମ ଦୃଷ୍ଟି ସପ୍ତମ ଭାବରେ ପଡ଼ୁଛି। ଆଉ ସପ୍ତମ ଭାବ ଆମେ ସମସ୍ତେ ଜାଣିଛେ, ସେଇଟା ହେଉଛି ମ୍ୟାରେଡ଼ ଲାଇଫ୍ର ଘର। ସେଇଟା ସପ୍ତମ ଭାବ ହେଉଛି ଆମର ଦାମ୍ପତ୍ୟ ସୁଖର ଭାବ। ସପ୍ତମ ଭାବରୁ ଆମେ ଆୟ ଦେଖି, ସପ୍ତମ ଭାବରୁ ଆମେ ଡେଲି ଇନକମ୍ ଦେଖିଥାଉ, ପାର୍ଟନରସିପ୍ ବିଜନେସ୍ ବି ଦେଖିଥାଉ। ଆମର ମ୍ୟାରେଡ଼ ଲାଇଫ୍ର ଘର ହେଉଛି ସପ୍ତମ ଭାବ। ତେଣୁ ସପ୍ତମ ଘରେ, ମ୍ୟାରେଡ଼ ଲାଇଫ୍ ଘରେ ଶନିଙ୍କର ଦଶମ ଦୃଷ୍ଟି ପଡ଼ୁଛି। ତେଣୁ ମ୍ୟାରେଡ଼ ଲାଇଫ୍ରେ ମତାନ୍ତର ମନାନ୍ତର ଲାଗି ରହିବ। ଯଦି ମତାନ୍ତର ମନାନ୍ତର ଅଧିକ ଏ ସମୟରେ ହେଇଛି, ଏଇଟା ଆଗକୁ ବଢ଼ିଯାଇପାରେ, କାରଣ ବକ୍ରି ଶନିଙ୍କର ଅଶୁଭ ଫଳ ଆପଣଙ୍କୁ ମିଳିପାରେ। ତା ସହିତ ଶନିଦେବଙ୍କର ସପ୍ତମ ଭାବକୁ ଦୃଷ୍ଟି ପଡ଼ୁଛି, ତେଣୁ ଦୈନିକ ବ୍ୟବସାୟରେ ସଂଘର୍ଷର ସ୍ଥିତି ଉପୁଜିପାରେ। ଆପଣଙ୍କୁ ବ୍ୟବସାୟରେ କିଛିଟା ହାନି ବି ହେଇପାରେ, ତଥାପି ମଧ୍ୟ ବ୍ୟବସାୟରେ ଆଗକୁ ଆପଣଙ୍କୁ ଉନ୍ନତି ଦେଖାଦେଉଛି। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ଏ କ୍ଷେତ୍ରରେ ସଜାଗ ରୁହନ୍ତୁ। ଗୃହସ୍ଥ ଜୀବନରେ ମନୋମାଳିନ୍ୟ ବଢ଼ିପାରେ, ତେଣୁ ଆଗକୁ ସାବଧାନତା ରଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଶନିଙ୍କର କ'ଣ ଉପାୟ ଆମେ କରିପାରିବା, ଉପାୟ ଗୁଡ଼ିକ କ'ଣ ଚାଲନ୍ତୁ ଜାଣିବା। ଆମେ ଯଦି ଶନିଙ୍କର ଉପାୟ ବିଷୟରେ କହିବା, ତାହେଲେ ଯଦି ଆପଣ ଓସ୍ତ ଗଛ ଲଗେଇ ପାରିବେ, ବହୁତ ଭଲ। ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ରକ୍ଷଣାବେକ୍ଷଣ କରନ୍ତୁ, ଓସ୍ତ ଗଛକୁ ପାଣି ଦିଅନ୍ତୁ। ତା ସହ ଓସ୍ତ ଗଛ ପଟେ ଯଦି ଆପଣ ଯିବା ଆସିବା କରୁଛନ୍ତି କି ଆପଣଙ୍କ ଚାରିପାଖରେ ଯଦି ଓସ୍ତ ଗଛ ଅଛି, ତାହା ଚାରିପାଖ ସଫା ରଖନ୍ତୁ। ଶନିବାର ଦିନ ତା ଓସ୍ତ ଗଛ ମୂଳରେ ଦୀପଟିଏ ଜାଳନ୍ତୁ ଆଉ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଶନିବାର ଦିନ କଳା ଜିନିଷ, କଳା ବିରି, କଳା କପଡ଼ା, ଲୁହା କଣ୍ଟା, କୋଇଲା, ଚମଡ଼ା ଏଇସବୁ ଜିନିଷ ଦାନ ଦେଲେ ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମିଳିବ। ଆଉ ଯଦି ଆପଣ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ମହାଦେବଙ୍କ ମନ୍ଦିରରେ ଜାଳିପାରନ୍ତି, ତାହେଲେ ମଧ୍ୟ ଶନିଙ୍କର ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ଆଉ କଳା ଛତା ମଧ୍ୟ ଆପଣ ଦାନ କରିପାରିବେ, କଳା କପଡ଼ା ବି ଦାନ କରିପାରିବେ। ଆଉ କଳା କୁକୁରକୁ ଡେଲି କିଛି କିଛି ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଗରିବ ଲୋକଙ୍କୁ ସହାୟ ହୁଅନ୍ତୁ, ଏହାଦ୍ୱାରା ମଧ୍ୟ ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଯଦି ଆପଣ ମେଷ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମେଷ ରାଶି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ମେଷ ରାଶିର ବ୍ୟକ୍ତିମାନଙ୍କର ଶୁଭ ରତ୍ନ କ'ଣ, ମେଷ ରାଶିର ବ୍ୟକ୍ତିମାନଙ୍କର ବ୍ୟବହାର ଗୁଣ ପ୍ରକୃତି କେମିତି, ମେଷ ରାଶିର ବ୍ୟକ୍ତିମାନେ କେଉଁ ବୟସରେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ବୟସରେ ସେମାନେ କେଉଁ ସହରକୁ ଗଲେ ସେମାନଙ୍କୁ ଭାଗ୍ୟ ଉଦୟ ହୁଏ, ତା ସହ ମେଷ ରାଶି ବିଷୟରେ ବହୁତ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରଖିଛି। ତା ସହ ଯଦି ନିଜ ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ଆପଣ ନିଜର ଜାତକ ବିଶ୍ଳେଷଣ କରାଇ ନିଅନ୍ତୁ, କାରଣ ଜାତକ ବିଶ୍ଳେଷଣ କରିବା ନିହାତି ଜରୁରୀ। ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କେମିତି ଅଛି, ଆପଣଙ୍କର ଦଶା ଅନ୍ତର୍ଦଶା କ'ଣ ଅଛି, ଆପଣଙ୍କର ଶନି ଜାତକରେ କେଉଁ ସ୍ଥିତିରେ ଅଛନ୍ତି, ଶତ୍ରୁଗ୍ରହ ସହିତ ଯୁକ୍ତ ଅଛନ୍ତି କି ଯଦି ଶନି ନୀଚ ଅଛନ୍ତି କିମ୍ବା ଶନି ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ତାହେଲେ ମଧ୍ୟ ଜାତକ ଦେଖି ପ୍ରତିକାର ନିହାତି କରନ୍ତୁ। ଯଦି ଆପଣଙ୍କର ଚାକିରି ହେଉନି, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, ଚାକିରି ହେଉନି, ସନ୍ତାନ ସମସ୍ୟା ଦେଖାଦେଉଛି, ସନ୍ତାନ ହେବାରେ ବାଧା ଆସୁଛି, ମ୍ୟାରେଜ୍ ହେଉନି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କୌଣସି ଅସୁବିଧା ସୃଷ୍ଟି ହେଇଛି, ପାଠପଢ଼ାରେ ଏକାଗ୍ରତା ରହୁନି, ବହୁତ ଗୁଡ଼ିଏ ଋଣ କରିଛନ୍ତି, କରଜ କରିଛନ୍ତି, ଯେଉଁଟାକି କରଜ ଶୁଝି ପାରୁନାହାନ୍ତି, ବହୁତ ଗୁଡ଼ିଏ ଇନକମ୍ କରୁଛନ୍ତି କିନ୍ତୁ ଇନକମ୍ ଟଙ୍କା କେଉଁଆଡ଼େ ଖର୍ଚ୍ଚ ହେଉଛି ସେଇଟା ଜାଣିପାରୁନାହାନ୍ତି, ଆଉ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ଦୀର୍ଘସ୍ଥାୟୀ ରୋଗରେ ପଡ଼ିଛନ୍ତି, ଆଉ କୌଣସି ବ୍ୟକ୍ତି ଆପଣଙ୍କର ପଇସା ନେଇଛନ୍ତି ଯେଉଁମାନେ ଫେରଉନାହାନ୍ତି, ସେମାନଙ୍କ ପାଇଁ ଏମିତି ସିଚୁଏସନ୍ରେ ଆପଣ ଅଛନ୍ତି କିମ୍ବା ଏମିତି ଦୁଃଖରେ ଅଛନ୍ତି, ମନସ୍ତାପରେ ଅଛନ୍ତି, ତାହେଲେ କୌଣସି ବିଜ୍ଞ ଜ୍ୟୋତିଷଙ୍କ ସଙ୍ଗେ ପରାମର୍ଶ କରି ଯଦି ପ୍ରଭାବଶାଳୀ ଉପାୟ କରିବେ, ତାହେଲେ ଆପଣଙ୍କର ସେ ସମସ୍ୟା ସମାଧାନ ହେଇପାରିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।